ଛତ୍ରପୁର ଉପକଣ୍ଠ ନୀଳାଦ୍ରିପୁର ଗ୍ରାମ ପାହାଡ଼ ଶିଖରେ ବିଜେ କରିଥିବା ମା ରାମଚଣ୍ଡୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଗତ ବୁଧବାରଠାରୁ ରୀତିନୀତି ଅନୁଯାୟୀ ପାଳନ ହୋଇଆସୁଛି। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ଲାଗି ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ମାଙ୍କ ମନ୍ଦିରକୁ ଛୁଟି ଆସୁଛନ୍ତି। ଆଉ ସେମାନେ ଯେପରି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିଲାଗି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବହୁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଭକ୍ତମାନଙ୍କ ସୁବିଧା ଲାଗି ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ପାହାଡ଼କୁ ଯିବା ପାଇଁ ଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ବିଭିନ୍ନ ଆଲୋକ ତୋରଣରେ ସାରା ପର୍ବତକୁ ସୁସଜ୍ଜିତ କରାଯାଇଛି। ମାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ନିମନ୍ତେ ନୀଳାଦ୍ରିପୁର, କରପଡ଼ା, ଆଲିଆବାଦ ଓ ବିରିପୁର ଗ୍ରାମ ସମେତ ଆଖପାଖ ଅଞ୍ଚଳ ମଧ୍ୟ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଦୀପ ଯଜ୍ଞ, ଗୋଯଜ୍ଞ, ଜ୍ଞାନ ଯଜ୍ଞ, ବ୍ରହ୍ମଯଜ୍ଞ ଓ ନାମଯଜ୍ଞ ଆଦି ମହା ଆଡ଼ମ୍ବର ସହକାରେ ଚାଲୁ ରହିଥିବା ବେଳେ ଆଜି ପାଦଶିଳା, ତ୍ରିଶୂଳ ଓ ଧ୍ୱଜ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛତ୍ରପୁର ବ୍ଲକ କାଳିଆବାଲି ସ୍ଥିତ ଘଡ଼ଘଡ଼ାପଲ୍ଲୀର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟମ କଳା କେନ୍ଦ୍ର ପକ୍ଷରୁ କେନ୍ଦ୍ରର ସଭାପତି ତଥା ଜୟଦେବ ପୁରସ୍କାର ପ୍ରାପ୍ତ ବଡ଼ ଦାସୁଡୁ ନୃତ୍ୟ ଗୁରୁ ଆର୍ ସତ୍ୟମ ରେଡ୍ଡି ନେତୃତ୍ୱରେ ଏକ ଦଳ ମା ରାମଚଣ୍ଡୀଙ୍କ ପାଦଦେଶରୁ ହାତରେ କୋହଲା ଧରି ଦାସୁଡୁ ନୃତ୍ୟ କରି ମାଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ବିଶ୍ୱ ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିଥିଲେ। ମାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ଛତ୍ରପୁର ଉପଖଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ଅନୁଷ୍ଠିତ ହୋଇଛି।
ପରିଚୟ: ଘଡ଼ଘଡ଼ାପଲ୍ଲୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହା କାମିନୀ ଦାସୁଡୁ ସେବା ନୃତ୍ୟ କଳା କେନ୍ଦ୍ର NGO ସଂସ୍ଥା। ଏଇଟା ଦୀର୍ଘ 1981 ସାଲ 3/2ରେ ଏଇଟା ସୃଷ୍ଟି ହେଇଛି। ଆଉ ରାମଚଣ୍ଡୀ ମାଙ୍କର ପୀଠରେ ମହାଯଜ୍ଞ ନୂତନ ପ୍ରତିଷ୍ଠା ଆରମ୍ଭ ହେଇଛି ବୋଲି ଶୁଣିଲୁ। ମାଙ୍କର କରୁଣା ଭିକ୍ଷା ଲାଭ କରିବା ପାଇଁ ସକଳ ସକଳ ଲୋକଙ୍କର ସର୍ବମଙ୍ଗଳ ହଉ।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।